ଦିନ ଦ୍ବିପ୍ରହରରେ ଖୁଲମଖୁଲା ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ବନ୍ଧା ହେଲେ 8 ବ୍ରାଉନ ସୁଗାର ବେପାରୀ ଓ ଚାଲାଣକାରୀ। ପୁରୀ ମିଶ୍ର ନୋଳିଆ ସାହିରେ ପ୍ରତିଦିନ ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ବାସେଳି ସାହି ଥାନା ପୋଲିସ। ବ୍ରାଉନ ସୁଗାର ବିକ୍ରି ଓ ଚାଲାଣ ଅଭିଯୋଗରେ ମିଶ୍ର ନୋଳିଆ ସାହିର 8 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିରେ 3 ଜଣ ପୁରୁଷ ଏବଂ 5 ଜଣ ମହିଳା ଅଭିଯୁକ୍ତ ରହିଛନ୍ତି। ଅଭିଯୁକ୍ତଙ୍କଠାରୁ 267 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ରହିଛି 26 ଲକ୍ଷ ଟଙ୍କା ବୋଲି ପୋଲିସ କହିଛି। ସେହିପରି 5ଟି ମୋବାଇଲ ଫୋନ୍, 35,000 ନଗଦ ଟଙ୍କା ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳି ସାହି ଥାନା ଅଧୀନ ମିଶ୍ର ନୋଳିଆ ସାହିର ସନ୍ତୁ ବେହେରା, କମଳ ବେହେରା, ମିଟୁ ବେହେରା, ବବିତା ବେହେରା, ବିନି ନାୟକ, ନୀଳମଣି ନାୟକ, କନକ ବେହେରା ଓ ଗୀତା ବେହେରା। ସମସ୍ତ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମିହିର ପଣ୍ଡା। ଆଗାମୀ ଦିନରେ ନିଶା କାରବାର ବିରୋଧରେ କଡ଼ା ପଦକ୍ଷେପ ଜାରି ରହିବ ବୋଲି ପୋଲିସ କହିଛି।
ଏଇ ଯେଉଁମାନେ ସବୁ ସପ୍ଲାୟର ଯେଉଁ ଏବଂ ବିକ୍ରି କରୁଛନ୍ତି, ଏମାନେ ସବୁ ନୋଳିଆ ସାହିର ଲୋକ ଆଉ ସେଇ ଅଞ୍ଚଳରେ ସେମାନେ ବିକ୍ରି କରୁଥିଲେ। ଆମେ ତାର
ଯାଇଥିଲେ ଏସ୍ପି ଅଫିସ ଘେରାଉ କରିବାକୁ।
ନାଇଁ, ତାର ନାଇଁ, ତାର ନାଇଁ।
କଥା ହେଲା, ଆପଣ ଆଜି 8 ଜଣଙ୍କୁ ଗିରଫ କରିଛନ୍ତି, କିନ୍ତୁ ୟା ପରେ ବି ବେପାର ଚାଲିଛି ସେଇ ଅଞ୍ଚଳରେ। ଆଜି ସକାଳୁ କିଛି ଭିଜୁଆଲ ମଧ୍ୟ ଆମ ହାତରେ ଲାଗିଛି।
ନାଇଁ, ଠିକ୍ ଅଛି। ଆମେ ପ୍ରତ୍ୟେକ କେସ୍ରେ ଆମେ ତାକୁ ଫଲୋ ଅପ୍ କରୁଛୁ ଏବଂ ଆଗକୁ ବି ଯାହା ଇନଫର୍ମେସନ୍ ଆସିବ, ଆମେ ନିଶ୍ଚିତ ଭାବରେ ରେଡ୍ କରିବୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ଆଣ୍ଟି ଡ୍ରଗ୍ ହେଲ୍ପଲାଇନ୍ ବି ଆମର ନମ୍ବର ଦିଆହେଇଛି। ସେଇ ହେଲ୍ପଲାଇନ୍କୁ ଅନେକ ଲୋକ ଖବର ବି ଦେଉଛନ୍ତି। ମୋ ମାନେ ଖୁସିର କଥା ଯେ ଆମର ଏଠି ସଚେତନ ନାଗରିକ ଅଛନ୍ତି, ଯେଉଁମାନେ ଆମକୁ ଇନଫର୍ମେସନ୍ ବି ଦେଉଛନ୍ତି, ଆମକୁ ଅଫିସକୁ ଯାଇକରି ବି ଜଣାଉଛନ୍ତି ଯେ ଏମିତି ଏମିତି ହେଉଛି ବୋଲି, ଏବଂ ଆମେ ତାର ଫଲୋ ଅପ୍ କରିକିରି ଆମେ ତାର ରିଜଲ୍ଟ ବି ପାଉଛୁ।
ସାର୍, ଏତେ ସଂଖ୍ୟାରେ ବ୍ରାଉନ ସୁଗାର ଜବତ ହେଉଛି, ଏତେ ଲୋକ ଗିରଫ ହେଉଛନ୍ତି, କିନ୍ତୁ ମୂଳ ଯେଉଁମାନେ ବେପାରୀ, ବ୍ରାଉନ ସୁଗାର ତ ଆସୁଛି, ଏଇଟା ସହରକୁ, ଏଇଟା ସତ୍ୟ, ତ ସେ ମୂଳ ବେପାରୀ ପାଖରେ ଆମେ ପହଞ୍ଚି
ନାଇଁ, ମୂଳ ବେପାରୀ ବି ଧରା ହେଉଛନ୍ତି। ଆପଣ ବିଗତ ଦିନରେ ଆପଣ ଜାଣିଛନ୍ତି, 3 କିଲୋରୁ ଉର୍ଦ୍ଧ୍ୱ ବି ଆମେ ଧରିଛୁ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ 3 କୋଟି ଟଙ୍କା ହେବ। ତ ମୂଳ ବେପାରୀ ନହେଲେ ସେ 3 କିଲୋ ବ୍ରାଉନ୍ ସୁଗର କେବେ ୟୁଜ୍ କରିବେନି। ଆମେ ତାର ଫଲୋ ଅପ୍ କରୁଛୁ ଏବଂ ମୂଳ ବେପାରୀ ପାଖରେ ବି ପହଞ୍ଚିବାକୁ ଚେଷ୍ଟା କରୁଛୁ।
କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ସାର୍।
ନାଇଁ, ହେଇଛି।
ଯୋଉ 3 କୋଟି ଟଙ୍କାର ଯୋଉ ଜବତ କଲେ, ତାର ତ କେହି ମୂଳକୁ ଯାଇଥିବେ।
ନାଇଁ, ତାର ଶୁଣନ୍ତୁ, ଆମର ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନ୍ ଯାହା ଯାହା ଅନଫୋଲ୍ଡ କରିବ, ଆମେ ସେଇ ଲେଭେଲ୍ ଯାଇ ଯିବୁ। ଏବଂ ଏବେ ବର୍ତ୍ତମାନ ଯାହା ଆମେ ଆଜି ଜବତ ହେଇଛି, ସେଇ ଜବତ ହିସାବରେ ଆମେ ତାଙ୍କ ନାଁରେ କେସ୍ କରିଛୁ ଏବଂ ଆଗକୁ ବି ଆମେ ତାର ସୋର୍ସେସ୍କୁ ଆମେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରିବୁ ଏବଂ ଇନଭେଷ୍ଟିଗେସନରେ ଆମେ ତାକୁ ନିଶ୍ଚିତ ଭାବରେ ଆଣିବୁ।
ସେ ଯୋଉ 267 ଗ୍ରାମ ଜବତ ହେଇଛି, କ'ଣ ଜଣଙ୍କ ପାଖରୁ ନା ସମସ୍ତଙ୍କ ପାଖରୁ କିଛି କିଛି ପରିମାଣର?
ନାଇଁ, ଟୋଟାଲ୍ 267 ଗ୍ରାମ ଜବତ ହେଇଛି ଆଉ ସେଇ ତାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ, ଯେଉଁ ଟୋଟାଲ୍ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ତାକୁ ଆମେ ଆଗକୁ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇବୁ। ସ୍ପେଶାଲ ଡ୍ରାଇଭ୍ ତ ଆଗରୁ ଚାଲିଛି, ଯେଉଁ ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ବ୍ରାଉନ୍ ସୁଗର ଏବଂ ନିଶା ଦ୍ରବ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଡ୍ରାଇଭ୍ ଆଗରୁ ଚାଲିଛି। ଆଜି ସକାଳେ ତାର ସ୍ପେଶାଲ ଇନପୁଟ୍, ଇଣ୍ଟେଲିଜେନ୍ସ ଇନପୁଟ୍କୁ ଆଧାର କରି ମୋର ବାସେଳି ସାହି ଥାନା ପୋଲିସ ଏବଂ ଆମର ଟାସ୍କ ଫୋର୍ସ ଗୋଟେ ରେଡ୍ କରିଥିଲେ। ସେ ରେଡ଼୍ରେ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ 3 ଜଣ ସପ୍ଲାୟର ଯେଉଁମାନେ ସପ୍ଲାଏ କରୁଛନ୍ତି ଏବଂ 5 ଜଣ ପେଡଲର ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରନ୍ତି ବ୍ରାଉନ୍ ସୁଗର, ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, 35,000 ଟଙ୍କାର କ୍ୟାସ୍ ଜବତ ହେଇଛି, 5ଟି ମୋବାଇଲ ଫୋନ୍ ଏବଂ ଗୋଟେ ଟୁ ହ୍ୱିଲର ତାଙ୍କ ପାଖରୁ ଜବତ ହେଇଛି। ଆଉ ଏଇ ସମସ୍ତ 8 ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ଗିରଫ କଲା ପରେ ତାକୁ ଆଜି କୋର୍ଟକୁ ଚାଲାଣ କରାଯିବ।
ସାର୍, ପ୍ରଥମ ଥର ପାଇଁ ଦେଖୁଛୁ ଗୋଟେ ମହିଳା ଗ୍ୟାଙ୍ଗ ସକ୍ରିୟ ବ୍ରାଉନ ସୁଗାର କାରବାରରେ।
ଏଇଟା ଇନଫର୍ମେସନ୍ ଆମକୁ ଆସିଥିଲା ଯେ କିଛି ମହିଳା ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବୋଲି। ସପ୍ଲାୟର ଯେଉଁମାନେ, ସେମାନେ 3 ଜଣ ଅଛନ୍ତି ଏବଂ ଏ ଯେଉଁ ମହିଳା ଅଛନ୍ତି 5 ଜଣ, ସେମାନେ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ବିକ୍ରି କରୁଛନ୍ତି। ସେମାନେ ସବୁ ପେଡଲର୍ସ ଏବଂ ଆଜି ସେମାନେ ଧରା ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ମହିଳାମାନେ ଆଜି ଧରା ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ NDPS ଆକ୍ଟରେ କେସ୍ କରିକି ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତାର ଫର୍ଦର ଆମେ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରୁଛୁ। ତାଙ୍କର ଅନ୍ୟ ସୋର୍ସେସ୍ ଆଉ କେଉଁ ସୋର୍ସରୁ ଆଣୁଛନ୍ତି, ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିକି ଇନଭେଷ୍ଟିଗେସନ୍ ପରେ ଯାହା ହେବ ଆମେ ତାର ଆକ୍ସନ୍।
ବ୍ୟୁରୋ ରିପୋର୍ଟ, ଆମ ଟିଭି।